ପ୍ରାଣର ଗୁରୁଭାଇମାନେ, କଲ୍ୟାଣମୟୀ ମାଆମାନେ, ମୋର ଅତି ଆପଣାର ଯୁବ ବନ୍ଧୁମାନେ, ସାଧୁ ସଜ୍ଜନ, ଆପଣ ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟଗୁରୁ ଓ ସାଦର ପ୍ରଣାମ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଯୋଗ ଭାରତୀୟ ସଂସ୍କୃତିର ଏକ ପ୍ରାଚୀନ ତତ୍ତ୍ୱ। ଆମର ଶାସ୍ତ୍ର ସମୂହ ଏବଂ ଆତ୍ମଦ୍ରଷ୍ଟା ଭାରତୀୟ ଋଷି ସମାଜ ଯୋଗର ମହତ୍ତ୍ୱ ଓ ଶ୍ରେଷ୍ଠତାକୁ ମୁକ୍ତକଣ୍ଠରେ ଘୋଷଣା କରିଛନ୍ତି। ଯୋଗ ଆଜି ଆନ୍ତର୍ଜାତିକ ସ୍ତରରେ ପ୍ରତିଷ୍ଠା ଲାଭ କରିପାରିଛି। ଜାତିସଂଘର ସ୍ୱୀକୃତି କ୍ରମେ ଜୁନ୍ 21କୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବରେ ପ୍ରତିବର୍ଷ ସାରା ବିଶ୍ୱରେ ପାଳନ କରାଯାଉଛି। ଆଜିକାଲି ବିଭିନ୍ନ ଅନୁଷ୍ଠାନମାନଙ୍କରେ ଯୋଗ ପ୍ରଶିକ୍ଷକଙ୍କ ନିଯୁକ୍ତି ଦେଖିବାକୁ ମିଳୁଛି। ଜ୍ଞାନୀ ଗୁଣୀଙ୍କଠାରୁ ଆରମ୍ଭ କରି ଛାତ୍ର, ରାଜନେତା ତଥା ଚଳଚ୍ଚିତ୍ର ତାରକାମାନେ ଦୈନନ୍ଦିନ ଜୀବନରେ ଯୋଗାଭ୍ୟାସ କରୁଥିବାର ଦେଖିବାକୁ ମିଳୁଛି। ତେବେ ଏହି ଯୋଗ ଶବ୍ଦର ମାନେ କ'ଣ ଓ ଯୋଗର ସାର୍ଥକ ନିର୍ଯାସ କ'ଣ? ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏ ସମ୍ପର୍କରେ ସୁବିସ୍ତୃତ ଆଲୋଚନା କରିଛନ୍ତି। ସେଥିରୁ କେତୋଟି ମୁଖ୍ୟ କଥା ହିଁ ଏହି ଭିଡ଼ିଓଟିରେ ମୋର ଆଲୋଚନାର ବିଷୟବସ୍ତୁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯୋଗର ପ୍ରକୃତ ଅର୍ଥ ଓ ଉଦ୍ଦେଶ୍ୟ ସମ୍ବନ୍ଧରେ ଜାଣିପାରିବେ। ଭାରତୀୟ ଦର୍ଶନ ଶାସ୍ତ୍ରରେ ଛଅଟି ଶାଖା ରହିଛି। ଏହି ଛଅଟି ଶାଖା ହେଉଛନ୍ତି ନ୍ୟାୟ ଦର୍ଶନ, ବୈଶେଷିକ ଦର୍ଶନ, ସାଂଖ୍ୟ ଦର୍ଶନ, ମୀମାଂସା ଦର୍ଶନ, ଯୋଗ ଦର୍ଶନ ଓ ବେଦାନ୍ତ ଦର୍ଶନ। ଏହି ଷଡ଼ଦର୍ଶନର ପଞ୍ଚମ ଶାଖାଟି ହେଉଛି ଯୋଗ। ଏହି ଯୋଗ ଶବ୍ଦକୁ ଆମେ ବିଭିନ୍ନ ପରିବେଶ ଓ ପରିସ୍ଥିତିରେ ବ୍ୟବହାର କରିଥାଉ। କାହାରି ଜୀବନରେ ଯଦି କିଛି ଅଘଟଣ ଘଟିଲା, ତେବେ ସେ କୁହେ, ଆଜି ମୋର ଯୋଗ ଭଲ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହ ନକ୍ଷତ୍ରର ସଂଯୋଗ ହିଁ ଯୋଗ ଭାବରେ କଥିତ। ଗଣିତ କରିବା ସମୟରେ 2 ଯୁକ୍ତ 2 4 ବୋଲି କହୁ। ଏହି ଯୋଡ଼ି ହେବା ବା ଯୁକ୍ତ କରିବାକୁ ଯୋଗ କୁହାଯାଏ। କୌଣସି ପୁସ୍ତକ ପଢ଼ି ଯଦି ବୁଝିବାକୁ ଚାହୁଁ, ତେବେ ପ୍ରଥମେ ସେଇ ବହି ସହିତ ଯୋଗ ହେବାର ଆବଶ୍ୟକତା ରହିଛି। ମହର୍ଷି ପତଞ୍ଜଳି ଯୋଗର ସଂଜ୍ଞା ଦେବାକୁ ଯାଇ କହିଛନ୍ତି, ଯୋଗଶ୍ଚିତ୍ତ ବୃତ୍ତି ନିରୋଧ, ଅର୍ଥାତ୍ ଚିତ୍ତବୃତ୍ତି ନିରୋଧ ହେଲେ ଯୋଗ ସମ୍ଭବ। ଏହି ଚିତ୍ତବୃତ୍ତି ନିରୋଧ ପାଇଁ ସେ କେତୋଟି ଉପାୟ ସମ୍ପର୍କରେ ତାଙ୍କର ଯୋଗ ଦର୍ଶନରେ ବର୍ଣ୍ଣନା କରିଛନ୍ତି। ସେ ଅଷ୍ଟାଙ୍ଗ ଯୋଗର କଥା ମଧ୍ୟ କହିଛନ୍ତି। ଅଷ୍ଟାଙ୍ଗ ଯୋଗର ଆଠଟି ଅଙ୍ଗ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି। ଏହି ଅଷ୍ଟାଙ୍ଗ ଯୋଗ ସମ୍ପର୍କରେ ମୁଁ ପରମପୁରୁଷ ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶ ଅନୁଯାୟୀ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବି। ବର୍ତ୍ତମାନ ଏହି ପ୍ରସଙ୍ଗର ଅଭ୍ୟନ୍ତରକୁ ଯିବା ମୋର ଉଦ୍ଦେଶ୍ୟ ନୁହେଁ। ମହାମୁନି ପତଞ୍ଜଳି ଯେଉଁ ଚିତ୍ତବୃତ୍ତି ନିରୋଧ କଥା କହିଛନ୍ତି, ଏହା ଏତେ ସହଜ କଥା ନୁହେଁ। କାରଣ କାମନା ବାସନାରେ ପରିପୂର୍ଣ୍ଣ ମଣିଷର ମନକୁ କୌଣସି ବିଷୟରୁ ଜୋର କରି ଦୂରେଇ ରଖିବା ଦ୍ୱାରା ଇନ୍ଦ୍ରିୟ ସଂଯମ ହୁଏ ନାହିଁ। ବରଂ ମନରେ କୌଣସି ବିଷୟ ପ୍ରତି ଯଦି ଦୁର୍ବଳତା ଥାଏ, ମନ ସେତେବେଳେ ତାହାର ଉପଭୋଗ ପାଇଁ ଅନ୍ୟ ଏକ ପଥ ବାଛି ନିଏ। ତେଣୁ ଚିତ୍ତବୃତ୍ତି ନିରୋଧର ଭିତର ଦେଇ ଯୋଗରେ ଉପନୀତ ହେବା ଅସମ୍ଭବ। ପୁନଶ୍ଚ ଯୋଗ ଶବ୍ଦଟି ଆସିଛି ସଂସ୍କୃତ ଯୁଜ୍ ଧାତୁରୁ, ଯାହାର ଅର୍ଥ ଯୁକ୍ତ ହେବା, ବିନିଯୋଗ, ବନ୍ଧନ। ଏହି ଅର୍ଥ ଭିତରେ ଚିତ୍ତବୃତ୍ତି ନିରୋଧର କଥା ମିଳେ ନାହିଁ। ତେବେ ମନରେ ଆମର ପ୍ରଶ୍ନ, କିଏ କାହା ସହିତ ଯୁକ୍ତ ହେବେ? ଶ୍ରୀ ଶ୍ରୀ ଠାକୁର କୁହନ୍ତି, ପ୍ରତିଟି ମନୁଷ୍ୟର ଅନ୍ତରେ ଅଛି ଯୋଗାବେଗ, ଯୋଗ ଆବେଗ, ଅର୍ଥାତ୍ ଯୁକ୍ତ ହେବାର ଆବେଗ। ଏହି ଆବେଗର ଯୋଗୁଁ ହିଁ ମନୁଷ୍ୟ କୌଣସି ବ୍ୟକ୍ତି, ବସ୍ତୁ ଅଥବା ବିଷୟରେ ଯୁକ୍ତ ହୋଇ ଚାଲେ। ଯୁକ୍ତ ହେବାର ଆଗ୍ରହଟି ଯଦି ଉତ୍କୃଷ୍ଟ ହୁଏ, ତେବେ ମନୁଷ୍ୟ ଉନ୍ନତ ପ୍ରକୃତିର ହୁଏ। ଆଉ ଆଗ୍ରହ ନିକୃଷ୍ଟ ଯୁକ୍ତ ହେଲେ ମନୁଷ୍ୟ ହୋଇପଡ଼େ ନୀଚ ଗତି ସମ୍ପନ୍ନ। ପୁଣି ଏହି ଜଗତରେ ଐଶୀ ପୁରୁଷ ଯେତେବେଳେ ଯିଏ ଆସନ୍ତି, ସେ ହିଁ ତତ୍କାଳୀନ ମାନବୀୟ ଗୁଣରାଜିର ସର୍ବୋତ୍ତମ ପ୍ରକାଶ, ଉତ୍ତମ ପୁରୁଷ। ତେଣୁ ତାଙ୍କ ପ୍ରତି ଭଲ ପାଇବା ମାଧ୍ୟମରେ ସଂଯୋଗ ସ୍ଥାପନ ହିଁ ଶ୍ରେଷ୍ଠ ଯୋଗ। ଯୋଗ କହିଲେ ବର୍ତ୍ତମାନ ବହୁ ପ୍ରଚଳିତ କେବଳ କିଛି ଆସନ ଓ ପ୍ରାଣାୟାମକୁ ବୁଝାଏ ନାହିଁ। ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଯୋଗର ସଂଜ୍ଞା ଦେବାକୁ ଯାଇ ତାଙ୍କର ଶ୍ରୀହସ୍ତ ଲିଖିତ ପବିତ୍ର ସତ୍ୟାନୁସରଣ ପୁସ୍ତକରେ ଲେଖିଛନ୍ତି, କୌଣସି କିଛିରେ ହିଁ ଯୁକ୍ତ ହେବା ବା ଏକମୁଖୀ ଆସକ୍ତିର ନାମ ହିଁ ଯୋଗ। ଆଉ ଏହି ପ୍ରକାର ଯୋଗ ଦ୍ୱାରା ହିଁ ଚିତ୍ତବୃତ୍ତି ନିରୋଧ ଅତି ସହଜରେ ହୋଇଥାଏ। ଋଷିବାକ୍ୟ କେବେ ମିଥ୍ୟା ହୋଇପାରେ ନାହିଁ।
ଆମ୍ଭମାନଙ୍କର ବୁଝିବାରେ ଯାହା କିଛି ତ୍ରୁଟି ରହିଛି। ତେଣୁ ଯୋଗଶ୍ଚିତ ବୃତ୍ତି ନିରୋଧ ନ କହି ଏହାକୁ ଯୋଗାତ ଚିତ୍ତବୃତ୍ତି ନିରୋଧ କହିଲେ ଆମ୍ଭ ନିକଟରେ ଅର୍ଥଟା ସହଜ ଓ ପରିଷ୍କାର ହୋଇଯିବ। ଏହି ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁରଙ୍କର ଏକ ବାଣୀ ମୋର ମନେ ପଡ଼େ। ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁର ଶାଶ୍ୱତୀ ଗ୍ରନ୍ଥର 291 ନମ୍ବର ବାଣୀରେ କହିଛନ୍ତି, ଇଷ୍ଟ ବା ଆଦର୍ଶଙ୍କଠାରେ ଅଚ୍ୟୁତ ଆନତି ହେଉଛି ଯୋଗ। ଆଉ ଏଇ ଯୋଗରେ ଚିତ୍ତବୃତ୍ତିର ନିରୋଧ ହୁଏ, ଅର୍ଥାତ୍ ବୃତ୍ତି ସବୁ ସେମାନଙ୍କର ନିଜସ୍ୱ ଖିଆଲ ଅନୁଯାୟୀ ଚାଲିବାକୁ ଚାହାନ୍ତି ନାହିଁ, ଚାଲନ୍ତି ଇଷ୍ଟ ବା ଇପ୍ସିତକୁ ପରିପୂରଣ କରିବାକୁ। ତେଣୁ ଯୋଗଶ୍ଚିତ ବୃତ୍ତି ନିରୋଧ, ମୁଁ କହେ ଯୋଗାତ ଚିତ୍ତବୃତ୍ତି ନିରୋଧ। ଇଷ୍ଟ, ଆଦର୍ଶ ବା ଇପ୍ସିତଙ୍କ ଠାରେ ନିରବଚ୍ଛିନ୍ନ ସକ୍ରିୟ ଅନୁରାଗ ହିଁ ଯୋଗ ବୋଲି ଆମେ ଜାଣିଲେ। ତେବେ ଏହି ଯୋଗ ବା ଯୁକ୍ତ ହେବାର ମୂଳ ଉପାଦାନ ହେଲା ନିଷ୍ଠା, ଆନୁଗତ୍ୟ ଓ କୃତି ସମ୍ବେଗ ବଢ଼ାଇବା। ନିଷ୍ଠା ଅର୍ଥାତ୍ ନିତାନ୍ତ ଭାବେ ଲାଗି ରହିବା, ଆନୁଗତ୍ୟ ଅର୍ଥାତ୍ ଅନୁସରଣ ପୂର୍ବକ ଯେଉଁ ଗମନ, ଆଉ କୃତି ସମ୍ବେଗ ମାନେ କର୍ମର ଆବେଗ ବା ଅନୁପ୍ରେରଣା। ଏହି ତିନିଟା ହିଁ ଇଣ୍ଟରଲିଙ୍କଡ। କରୁ କରୁ ଭକ୍ତି ଆସେ, ଅନୁରାଗ ଆସେ। ଶ୍ରୀ ଶ୍ରୀ ଠାକୁର ଏକ ବାଣୀରେ କହିଛନ୍ତି, କାମ ଆବେଶେ ସ୍ତ୍ରୀ ପୁରୁଷ ଯେପରି କରନ୍ତି ଉପଭୋଗ, ପ୍ରେଷ୍ଠ କର୍ମେ ବାସ୍ତବ ଭାବେ ସେପରି ହେଲେ ହୋଇ ଯୋଗ। ଅର୍ଥାତ୍ କାମାସକ୍ତ ନାରୀ ପୁରୁଷ ଯେପରି ମିଳନାନନ୍ଦ ଉପଭୋଗ କରନ୍ତି, ଇଷ୍ଟ କାର୍ଯ୍ୟ କରି ସେହିପରି ଆନନ୍ଦ ପାଇଲେ ହିଁ ପ୍ରକୃତ ଯୋଗ ହୋଇଥାଏ। ଇଷ୍ଟାନୁରାଗର ସହିତ ତାଙ୍କର ପ୍ରୀତି ଓ ତୃପ୍ତି ପାଇଁ ତଦନୁକୂଳ ଆଚାର ଓ ଆଚରଣ ସମୂହରେ ନିଷ୍ଠାର ସହିତ ଲାଗି ରହିଲେ ତତ୍ ପ୍ରତିକୂଳ ବିଷୟ ସମୂହରେ ନିରୋଧାତ୍ମକ ଉଦାସୀନ ଅବସ୍ଥାର ଉଦୟ ହେବା ସହିତ ସହଜରେ ଚିତ୍ତବୃତ୍ତି ନିରୋଧ ହୁଏ। ସେଥିପାଇଁ ଆଉ କସରତ କରିବାକୁ ହୁଏ ନାହିଁ। ତେଣୁ ଜଣେ ସାଧାରଣ ମଣିଷ ଘର ସଂସାରରେ ରହି ସଂସାରର ସମସ୍ତ ଦାୟ ଦାୟିତ୍ୱ ଭିତରେ ଗୁରୁ ପୁରୁଷୋତ୍ତମଙ୍କ ନିର୍ଦ୍ଦେଶିତ ମାର୍ଗରେ କିଛି ସମୟ ଧ୍ୟାନ ଧାରଣା ଆଦି କର୍ମରେ ନିଯୁକ୍ତ ହେବା ଦ୍ୱାରା ସେ ଯୋଗଯୁକ୍ତ ଜୀବନର ଅଧିକାରୀ ହୋଇପାରିବ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ଦର୍ଶନରେ ଜଣେ ପ୍ରକୃତ ଯୋଗୀ ହେବା ଏତେ ସହଜ ଓ ସ୍ୱାଭାବିକ ବୋଲି କୁହାଯାଇଛି। ଯୋଗର ପରିଭାଷା ଦେବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯୋଗ କର୍ମସୁ କୌଶଳମ। ଅର୍ଥାତ୍ ତାଙ୍କ ସହିତ ଯୁକ୍ତ ହେଲେ କର୍ମ କରିବାର କୌଶଳ ଆୟତରେ ଆସେ। ଆଉ ଏହି କର୍ମ କୁଶଳତା ଓ କୃତକାର୍ଯ୍ୟତା ମୂଳରେ ଅଛି ଯୋଗ। ଗୀତାରେ ଯେଉଁ କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ ସମ୍ପର୍କରେ କୁହାଯାଇଛି, ସେ ସମସ୍ତ ଯୋଗର ମୂଳ ଉଦ୍ଦେଶ୍ୟ ତାଙ୍କ ପ୍ରତି ଭକ୍ତି, ଅନୁରାଗ। ତେଣୁ ଏ ସମସ୍ତ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କିନ୍ତୁ ବର୍ତ୍ତମାନ ଯେଉଁ ଯୋଗାଭ୍ୟାସର ବହୁଳ ପ୍ରଚାର ପ୍ରସାର ଚାଲିଛି, ତାହା ମହର୍ଷି ପତଞ୍ଜଳିଙ୍କ ଯୋଗ ଓ ଗୀତାର ଯୋଗ ଶବ୍ଦର ମୂଳ ଅର୍ଥ ଓ ମୁଖ୍ୟ ଉଦ୍ଦେଶ୍ୟଠାରୁ ବହୁ ଦୂରରେ। ଏହା କିପରି ସାମ୍ପ୍ରତିକ ସମାଜର ବୃତ୍ତିରଙ୍ଗିଳ ମଣିଷର ଚିତ୍ତବୃତ୍ତିକୁ ନିରୋଧ କରୁଛି, ତାହା ଭାବିବାର କଥା। ଶରୀରକୁ ସୁସ୍ଥ ଓ ରୋଗମୁକ୍ତ ରଖିବା ପାଇଁ କେତେକ ଶାରୀରିକ ବ୍ୟାୟାମ ବା ଅଙ୍ଗ ଚାଳନାର ଆବଶ୍ୟକତା ରହିଛି ନିଶ୍ଚୟ, କିନ୍ତୁ ଯୋଗକୁ କେବଳ ଏହାରି ମଧ୍ୟରେ ସୀମିତ ରଖାଯାଇପାରିବ ନାହିଁ। ଏପରି ଯୋଗ ମଣିଷର ମନ ଓ ଚରିତ୍ରକୁ ଆଦୌ ପ୍ରଭାବିତ କଲା ଭଳି ମୋର ମନେ ହୁଏ ନାହିଁ। ଅଷ୍ଟାଙ୍ଗ ଯୋଗରେ ପ୍ରାଣାୟାମକୁ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଭାବେ ଗ୍ରହଣ କରାଯାଇଛି। ଏହି ପ୍ରସଙ୍ଗରେ ଅତି ସଂକ୍ଷେପରେ କେତୋଟି କଥା ରଖିବି। ପ୍ରାଣବାୟୁକୁ ନିୟନ୍ତ୍ରଣ କରିବାର ପଦ୍ଧତିକୁ ହିଁ ସାଧାରଣତଃ ପ୍ରାଣାୟାମ କହନ୍ତି। ଏ ସମ୍ପର୍କରେ ଜଣେ ପଚାରିଥିବା ପ୍ରଶ୍ନର ଉତ୍ତରରେ ପରମ ଉଦ୍ଧାତା ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପ୍ରାଣମାନେ ହେଉଛି ଯାହାଦ୍ୱାରା ପ୍ରକୃଷ୍ଟ ରୂପେ ବଞ୍ଚାଯାଏ, ଅର୍ଥାତ୍ the vital energy by which the physique is enlivened with moving growth. ଆଉ ଆୟାମ କହିଲେ ବୁଝେ ଯାହା ଦେଇ ଜୀବନୀ ଶକ୍ତି ସମ୍ୟକ ନିୟନ୍ତ୍ରିତ ହୁଏ। ତାହେଲେ ପ୍ରାଣାୟାମ ମାନେ ହେଲା ଜୀବନୀ ଶକ୍ତିର ସମ୍ୟକ ନିୟନ୍ତ୍ରଣ। ଶ୍ରୀ ଶ୍ରୀ ଠାକୁର ବାଣୀ ମଧ୍ୟ ଦେଇଛନ୍ତି, ଅନୁରାଗେ କରିଲେ ନାମ, ଆପେ ହିଁ ହୁଏ ପ୍ରାଣାୟାମ। ତେଣୁ ପ୍ରାଣାୟାମର ସହଜ କୌଶଳ ହେଲା ଶ୍ରୀ ଶ୍ରୀ ଠାକୁର ଯେଉଁ ଭାବେ ନାମ କରିବାକୁ କହିଛନ୍ତି, ଇଷ୍ଟାନୁରାଗୀ ହୋଇ ସେଇ ଭାବେ ନାମ ଧ୍ୟାନ କରିବା। ଏହାଦ୍ୱାରା ଆପେ ଆପେ ପ୍ରାଣାୟାମ ହୁଏ, କସରତ କରିବାକୁ ହୁଏ ନା। ଅନୁରାଗ ସହ ନାମ କଲେ ନିଶ୍ୱାସ ପ୍ରଶ୍ୱାସ ଉପରେ କଣ୍ଟ୍ରୋଲ, ନିୟନ୍ତ୍ରଣ ଆପେ ହିଁ ଆସେ। ତେଣୁ ଇଷ୍ଟ ପଥରେ ସାଧକ ଓ ଯୋଗୀମାନଙ୍କଠାରେ ପ୍ରାଣାୟାମ ପରି ଅନ୍ୟ ଯୋଗାଙ୍ଗ ଗୁଡ଼ିକ ମଧ୍ୟ ସ୍ୱତଃ ଓ ସହଜ ହୋଇ ଫୁଟି ଉଠେ।
ଆମେ ଯାହା କରୁନା କାହିଁକି, ସାର କଥା ହେଉଛି ଇଷ୍ଟ ବା ଆଦର୍ଶଙ୍କ ପ୍ରତି ଟାଣ ବା ଅନୁରାଗ। ଏହି ମୂଳ କଥାକୁ ବାଦ ଦେଇ କେବଳ କେତେକ ଶାରୀରିକ ସାଧନା ବା ବିଭିନ୍ନ ପ୍ରକାର ଆସନ ମୁଦ୍ରାଦିର ବ୍ୟବସ୍ଥା କଲେ ଚଳିବନି। ଏହି ଅନୁରାଗର ଭିତର ଦେଇ ଇଷ୍ଟଙ୍କଠାରେ ସକ୍ରିୟ ଭାବେ ଲାଗି ରହିବା ହିଁ ସହଜ ଯୋଗ। ତେଣୁ ପ୍ରତ୍ୟେକଙ୍କ ଜୀବନରେ ପ୍ରଥମେ ଇଷ୍ଟ, ଆଦର୍ଶ ବା ଗୁରୁ ରହିବା ଆବଶ୍ୟକ। ଆଉ ତାଙ୍କର ତୃପ୍ତି ପାଇଁ ଯାହାଙ୍କ ଜୀବନ ସେ ହିଁ ଯୋଗୀ। ତାଙ୍କ ପାଇଁ ଭାବିବା, କହିବା ଓ କରିବା ମଣିଷକୁ ଯୋଗସିଦ୍ଧି ଆଡ଼କୁ ନେଇଯାଏ। ଯୁଗ ପୁରୁଷୋତ୍ତମ ଶ୍ରୀଶ୍ରୀଠାକୁରଙ୍କ ଭାବାଦର୍ଶରେ ଯୋଗ ସାଧନା ନିମନ୍ତେ ସେହି ଇଷ୍ଟ ବା ଆଦର୍ଶଙ୍କୁ କେନ୍ଦ୍ର କରି ଜୀବନର ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାସ, ପ୍ରତ୍ୟେକ ଦିନ ଏବଂ ପ୍ରତ୍ୟେକ କ୍ଷଣ ବିତାଇବାକୁ ହେବ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ ଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଏହି ଆର୍ଯ୍ୟକୃଷ୍ଟି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ନିକଟରେ ସହଜରେ ପହଞ୍ଚି ପାରିବ। ରହୁଛି, ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ ଭିନ୍ନ ଏକ ପ୍ରସଙ୍ଗରେ। ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।